କେନ୍ଦ୍ର ସରକାରକୁ ବୁଝିବା ଦରକାର, ଗରିବ ଗୁରୁବାମାନଙ୍କର କଥା ବୁଝିବା ଦରକାର। ବିଜୁ ଜନତା ଦଳ ସଦାବେଳେ ଲୋକମାନଙ୍କର ସହିଛି, ଚାଷୀ ଭାଇ ଭଉଣୀମାନଙ୍କ ସହିତ ରହିଛି, ଗରିବ ଗୁରୁବାମାନଙ୍କର ସହିତ ରହିଛି। ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ କହିଛନ୍ତି, କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି ବଜେଟରୁ ଧାନ ପ୍ରୋକ୍ୟୁରମେଣ୍ଟରୁ 20,000 କୋଟି କମେଇ ଦେଇଛନ୍ତି। ଆଜି ଓଡ଼ିଶା ପ୍ରତି ଯେଉଁ ପାତର ଅନ୍ତର ରହିଛି, 5 କେଜି ଚାଉଳ ଯେଉଁଟା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କେଜି ଚାଉଳ ଦେଉଥିଲେ, ତାକୁ ମଧ୍ୟ କାଟି ଦେଇଛନ୍ତି, ଯାହାଦ୍ୱାରା କି ପାଖାପାଖି 3 କୋଟି 25 ଲକ୍ଷ ଲୋକ ପ୍ରଭାବିତ ହେବେ। ତା ସହିତ ଯେଉଁ ଚାଉଳ ମଧ୍ୟ ଉଠାଉଥିଲେ, 18 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ କରୁଥିଲେ, ତାକୁ ମଧ୍ୟ ବର୍ତ୍ତମାନ କମେଇକି ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍ ଉଠାଇବା ପାଇଁ ନିଷ୍ପତ୍ତି କରିଛନ୍ତି। ତାହାଦ୍ୱାରା କ'ଣ ହେବ? ଆମର ଚାଷୀ ଭାଇ ଭଉଣୀମାନେ, ଗରିବ ଗୁରୁବାମାନେ ଯିଏ ଏଇ କୋଭିଡ଼ ମହାମାରୀ ପରେ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ଯେଉଁ ପ୍ରଭାବିତ ହେବେ, ତାଙ୍କର ଅର୍ଥନୀତିରେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ। କେନ୍ଦ୍ର ସରକାରକୁ ବୁଝିବା ଦରକାର, ଗରିବ ଗୁରୁବାମାନଙ୍କର କଥା ବୁଝିବା ଦରକାର। ବିଜୁ ଜନତା ଦଳ ସଦାବେଳେ ଲୋକମାନଙ୍କର ସହିଛି, ଚାଷୀ ଭାଇ ଭଉଣୀମାନଙ୍କ ସହିତ ରହିଛି, ଗରିବ ଗୁରୁବାମାନଙ୍କର ସହିତ ରହିଛି। ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ କହିଛନ୍ତି, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ସମସ୍ୟାକୁ କେନ୍ଦ୍ର ସରକାର ତୁରନ୍ତ ତାଙ୍କର ଏଇ ଯେଉଁ ନିଷ୍ପତ୍ତି ଅଛି ପଛକୁ ନେବା ଦରକାର, ପ୍ରତ୍ୟାହାର କରିବା ଦରକାର ଏବଂ ଆମର ଦାବିକୁ ଗ୍ରହଣ କରିବା ଦରକାର। ଯେମିତି 5 କିଲୋ ଚାଉଳ ଦେଉଥିଲେ, ସେଇଭଳିଆ ଦେବା ଦରକାର। ତା ସହିତ ଯେଉଁ 18 ଲକ୍ଷ ମେଟ୍ରିକ୍ ଟନ୍ ଉଠାଉଥିଲେ, ତାକୁ ମଧ୍ୟ ଏବେ କରିବା ଦରକାର, କାହିଁକିନା ସବୁ ରେଟ୍ ବଢ଼ି ଚାଲିଲାଣି। ଏବଂ ଏହି ସମୟରେ ଯଦି ଚାଷୀ ଭାଇ ଭଉଣୀମାନଙ୍କୁ, ଯଦି ଆପଣ ଜାଣନ୍ତି, ଓଡ଼ିଶା ଆମ ଦେଶରେ ତୃତୀୟ ନମ୍ବରରେ ଅଛି ଚାଷ କ୍ଷେତ୍ରରେ, ରାଇସ୍ ପ୍ରଡକ୍ସନରେ। ଯଦି ତାଙ୍କୁ ଏଇ ସମୟରେ, ଏଇ ଅର୍ଥନୀତି ଅସୁବିଧା ସମୟରେ ଯଦି ତାଙ୍କର କଟ୍ କରାଯିବ, ତାଙ୍କର ଧାନ ନ କିଣାଯିବ, ସେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଆର ଦାବି ନେଇକି ଆଜି ଗଭର୍ଣ୍ଣର ହାଉସ୍ରେ ଆମର ଆନ୍ଦୋଳନ ଆରମ୍ଭ ହୋଇଛି। କାଲି ଗାଁ ଗାଁକୁ ପହଞ୍ଚିବୁ, ପଞ୍ଚାୟତକୁ ପହଞ୍ଚିବୁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ କଟ୍ କରାଯାଇଛି। ତା ସହିତ ଯେଉଁ ପ୍ରୋକ୍ୟୁରମେଣ୍ଟ କରାଯାଉଥିଲା, 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା ପାଇଁ ଯେଉଁ ନିଷ୍ପତ୍ତି ଥିଲା, ତାକୁ ମଧ୍ୟ 18 ଲକ୍ଷ ମେଟ୍ରିକ୍ ଟନ୍କୁ କମେଇକି ଏବେ 4 ଲକ୍ଷ ମେଟ୍ରିକ୍ ଟନ୍ କରିଦେଇଛନ୍ତି। ନିଶ୍ଚିତ ରୂପେ ଏହାର ପ୍ରଭାବ ପଡ଼ିବ ଗରିବ ଗୁରୁବାମାନଙ୍କ ଉପରେ। ତାଙ୍କର ଅର୍ଥନୀତି ଆହୁରି ପ୍ରଭାବିତ ହେବ, ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି କହିବାକୁ ପଡ଼ିବ। ଏବଂ ଆକୁ ସମାଧାନ କରିବା ପାଇଁ ଯଦି କେନ୍ଦ୍ର ସରକାର ଏବେ ନ ଉଠିବେ, ତାଙ୍କ ନିଦ ଭାଙ୍ଗିବା ଦରକାର। ତା ପାଇଁ ଆଜି ଏଇ ବିଜୁ ଜନତା ଦଳର ଏଇ ଆନ୍ଦୋଳନ ଆଜି ଗଭର୍ଣ୍ଣର ହାଉସରୁ ଆରମ୍ଭ ହୋଇଛି। କାଲି ଗାଁକୁ ଗାଁ ପହଞ୍ଚିବ, ପଞ୍ଚାୟତରେ ପହଞ୍ଚିବ, ତାପର ଦିନ ବ୍ଲକ ଅଫିସ ଏବଂ କଲେକ୍ଟର ଅଫିସରେ ପହଞ୍ଚିବ। ଆମର ବିଶ୍ୱାସ ରହିଛି, କେନ୍ଦ୍ର ସରକାର ତାଙ୍କର ଏଇ ଯେଉଁ ଭୁଲ ନିଷ୍ପତ୍ତିକୁ ସୁଧାରିବେ ଏବଂ ଯେଉଁ ହକ୍ ରହିଛି, ଦାବି ରହିଛି ଓଡ଼ିଶା ପାଇଁ, ତାକୁ ପୂରଣ କରିବେ।
जब हम इंटीरियर का काम करते हैं, प्लाईवुड का खर्चा 100 रुपए स्क्वायर फीट, माइका या लेमिनेट का खर्चा 50 से 60 रुपए स्क्वायर फीट, कारपेंटर का खर्चा 200 रुपए स्क्वायर फीट, कुल 350 रुपए स्क्वायर फीट खर्चा है ना? इसमें बहुत टाइम भी लगता है और मेहनत भी। इससे आधी कीमत और कम समय और कम मेहनत में इंट्रोड्यूसिंग पॉलीग्रेनाइट इंडिया पीवीसी ग्रेनाइट, जो कि 120 से 130 रुपए स्क्वायर फीट में आप डायरेक्ट काटो और लगाओ दीवार पे। Termite free, fire proof, water proof भी, 20 साल की वारंटी के साथ है ना जबरदस्त? अब घर या ऑफिस का सुंदरता बढ़ाना हुआ आसान, क्योंकि पॉलीग्रेनाइट है दीवार की शान। आज ही कांटेक्ट करें www.polygraniteindia.com और हमारे टोल फ्री नंबर पर 18003092801।